ପାକିସ୍ତାନର ଡବଲ ଗେମ୍। ଇରାନର ଯୁଦ୍ଧ ବିମାନକୁ ଦେଲା ଗୋପନୀୟ ଆଶ୍ରୟ। ୱାଶିଂଟନ ଏବଂ ଇସଲାମାବାଦ ମଧ୍ୟରେ ଏବେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆମେରିକାର ଆକ୍ରମଣରୁ ବଞ୍ଚାଇବା ପାଇଁ ପାକିସ୍ତାନ ନିଜର ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ରେ ଇରାନର ସାମରିକ ବିମାନଗୁଡ଼ିକୁ ରଖିବାକୁ ଅନୁମତି ଦେଇଛି। ସିବିଏସ୍ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ଏପ୍ରିଲ ମାସରେ ଅସ୍ତ୍ରବିରତି ଘୋଷଣା ହେବାର କିଛିଦିନ ପରେ ଇରାନ ନିଜର ଗୁପ୍ତଚର ବିମାନ RC-130 ସମେତ ଅନ୍ୟାନ୍ୟ ସାମରିକ ବିମାନକୁ ରାୱଲପିଣ୍ଡି ସ୍ଥିତ ନୁର ଖାନ ଏୟାରବେସ୍କୁ ପଠାଇଥିଲା। ଅଭିଯୋଗ ହୋଇଛି ଯେ ଇରାନ ନିଜର ମୂଲ୍ୟବାନ ସାମରିକ ସମ୍ପତ୍ତିକୁ ଆମେରିକାର ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ରୁ ରକ୍ଷା କରିବା ପାଇଁ ପାକିସ୍ତାନର ସାହାରା ନେଇଛି। ପାକିସ୍ତାନ ଏ ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବା ସହିତ ଏହାକୁ ଭ୍ରମାତ୍ମକ ବୋଲି କହିଛି। ପାକିସ୍ତାନ ବିଦେଶ ମନ୍ତ୍ରାଳୟ କହିଛି ଯେ ଇରାନର ବିମାନଗୁଡ଼ିକ କେବଳ କୂଟନୈତିକ ଆଲୋଚନା ଏବଂ ଲଜିଷ୍ଟିକ୍ ସହାୟତା ପାଇଁ ସେଠାକୁ ଆସିଥିଲେ। ଏହାର କୌଣସି ସାମରିକ ଉଦ୍ଦେଶ୍ୟ ନଥିଲା। ଆମେରିକାର ସାଂସଦମାନେ ଏବେ ପାକିସ୍ତାନର ଭୂମିକା ଉପରେ ପ୍ରଶ୍ନ ଉଠାଉଛନ୍ତି। ଯଦି ପାକିସ୍ତାନ ଇରାନକୁ ଏଭଳି ସାମରିକ ସହାୟତା ଦେଉଛି, ତେବେ ତାକୁ ନିରପେକ୍ଷ ମଧ୍ୟସ୍ଥି ଭାବେ ଗ୍ରହଣ କରାଯିବ କି ନାହିଁ, ସେ ନେଇ ବିଚାର କରାଯାଉଛି। ଏ ଖବର ପରେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବା ଆଶଙ୍କା ପ୍ରକାଶ ପାଉଛି। ସାରା ବିଶ୍ୱ ଏବେ ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତା ଉପରେ ନଜର ରଖିଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପାକିସ୍ତାନର ଇଏ ଡବଲ ଗେମ୍କୁ ଆପଣ ସାର୍ କେମିତି ଦେଖନ୍ତି? କିନ୍ତୁ ଇଏ ପୁରା ପ୍ରସଙ୍ଗରେ ଦେଖିବେ, ଆମେରିକା ଯଦିଓ ଏ ଅଭିଯୋଗ ଆଣୁଛି, କିନ୍ତୁ ପାକିସ୍ତାନ ତରଫରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଏ ଖବରକୁ ଖଣ୍ଡନ କରାଯାଉଛି।
ପାକିସ୍ତାନ ସରକାରୀ ଭାବରେ ମନା କରୁଛି, କିନ୍ତୁ ଯାହା ସୂଚନା ଗଣମାଧ୍ୟମର, ସେ ଅନେକ ଜାହାଜକୁ ଇରାନର ନିରାପଦ ସ୍ଥାନ ଯୋଗେଇଛି ଏବଂ ତା ପ୍ରତିବଦଳରେ ଇରାନ ମଧ୍ୟ 20ଟି ପାକିସ୍ତାନୀ ଜାହାଜ ହରମୁଜ ପ୍ରଣାଳୀ ଦେଇକି ଗତି କରିବ ବୋଲିକି ଦେଇଛି। ତେଣୁ ଏଇଟା ଗୋଟେ ଦେନ୍ ଆଣ୍ଡ କାରବାରର କଥା ହେଇଛି। ତେଣୁ ପାକିସ୍ତାନ ଏପଟରେ ଆମେରିକାର ବିଶ୍ୱସ୍ତ, ଟ୍ରମ୍ପଙ୍କର ବିଶ୍ୱସ୍ତ ମୁନିର ଏବଂ ସେଠିକି ଯାଉଛନ୍ତି ମଧ୍ୟସ୍ଥି ଭାବରେ, ଇଏ କଥାବାର୍ତ୍ତା କରୁଛନ୍ତି। ଏପଟରେ ଆମେରିକାକୁ ପ୍ରେସର କରୁଛନ୍ତି ଯେ ଏଇଟା କରାଯାଉ, ଆଲୋଚନା ହବ। ଇରାନକୁ ମଧ୍ୟ ପ୍ରେସର କରୁଛନ୍ତି। କିନ୍ତୁ ଏପଟରେ ଇରାନକୁ ଯୋଉ ଦଉଛନ୍ତି ସୁଯୋଗ, ଯଦି ସେ ମୂଳରୁ ସ୍ପଷ୍ଟ କରିଦେଇଥାନ୍ତେ, ତାହେଲେ ଆମେରିକା ତାକୁ ବିଶ୍ୱାସକୁ ନେଇନଥାନ୍ତା। ତେଣୁ ଉଭୟଙ୍କ ତରଫରୁ କେମିତି ବେନିଫିଟ ପାଇବେ, ସେଇ କଥା କହିଛନ୍ତି, ଯୋଉଟା ସିବିଏସ୍ ନ୍ୟୁଜ କହୁଛି ଏବଂ ଟାଇମ୍ସ ଅଫ ଇସ୍ରାଏଲ ମଧ୍ୟ କହୁଛି ଏବଂ ଆମେରିକାର ଅଫିସିଆଲ ମାନେ ଦାବି କରୁଛନ୍ତି ଯେ ଇଏ ସ୍ଥାନ ଦଉଛି ଇରାନର ମିଲିଟାରୀ ଏୟାରକ୍ରାଫ୍ଟକୁ ତା ଏୟାରବେସରେ, ଏପଟରେ ମଧ୍ୟସ୍ଥି କରୁଛି। ତ ଏଇଟା ଆମେରିକା ପାଇଁ ଏବଂ ଇସ୍ରାଏଲ ପାଇଁ ଆଦୌ ଗ୍ରହଣଯୋଗ୍ୟ ହବ ନାହିଁ। ତେଣୁ ଯିଏ ମଧ୍ୟସ୍ଥି ହେବେ, ସିଏ ପୁଣି ୟାଙ୍କର ଏଜେଣ୍ଟ ହେବେ, ତାଙ୍କୁ ସହଯୋଗ କରିବେ ସାମରିକ ଭାବରେ। ଏଇଟା କ୍ଲିୟର ଗୋଟେ ସାମରିକ ସହଯୋଗ ହେଲା, ମିଲିଟାରୀ କୋଅପରେସନ ହେଲା। ତେଣୁ ଏଇଟାକୁ ସହଜରେ ଆମେରିକା ଗ୍ରହଣ କରିବ ନାହିଁ, କିନ୍ତୁ ପାକିସ୍ତାନ ଏହାକୁ ମନା କରୁଛି। ତେଣୁ ବାସ୍ତବ ତଥ୍ୟ କଣ, କେତେ ଜାହାଜକୁ ନିରାପତ୍ତା ଜାଗା ଦେଇଛନ୍ତି, ନିରାପଦ ଜାଗା ଦେଇଛନ୍ତି, ସେଇଟା ଏକ୍ଜାକ୍ଟଲି ତ ତଥ୍ୟ ନାହିଁ। ସେଇଟା ଆମେରିକାର ଗୁଇନ୍ଦା, ଇସ୍ରାଏଲର ଗୁଇନ୍ଦା ଡେଫିନେଟଲି ଜାଣିଥିବେ ଏବଂ ଏ ସୂଚନା ସେ ଦେଇଛନ୍ତି, ଯୋଉଟା ଗଣମାଧ୍ୟମରେ ପ୍ରକାଶିତ ହେଇଛି।
ତେବେ ପ୍ରଫେସର ବେହେରା, ଏ କଥା ବର୍ତ୍ତମାନ ଆମେରିକା ଜାଣିବା ପରେ କ'ଣ ଲାଗୁଛି ସାର୍, ଆଗକୁ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ଇଏ ସମ୍ପର୍କ କେମିତି ରହିବ? ଇଏ ତିକ୍ତତା ସାର୍ ଆହୁରି ବଢିଯିବ?
ତିକ୍ତତା ତ ବଢିବ, କିନ୍ତୁ ଆମେରିକାର ବର୍ତ୍ତମାନ ଷ୍ଟ୍ରକ୍ଚର ଯାହା, ଇମିଡିଏଟଲି ସେ ପାକିସ୍ତାନକୁ ଛାଡିବେ ନାହିଁ। ପାକିସ୍ତାନ ଗୋଟେ କଣ କହିକି ବୁଝେଇଦବ, ସେ ଇମିଡିଏଟଲି ପାକିସ୍ତାନକୁ ଛାଡିବେନି। ତାଙ୍କର ମଧ୍ୟସ୍ଥି ଦରକାର। ଆଉ ତ ଇମିଡିଏଟଲି ମଧ୍ୟସ୍ଥି କିଏ ନାହାନ୍ତି। ଯୋଉମାନେ ଅନ୍ୟମାନେ ଅଛନ୍ତି, କାତାର ଏବଂ ସାଉଦି ଆରବ, ଇଏ ତ ବା ଇଜିପ୍ଟ ଅଛି, ତେଣୁ ଏମାନେ, ତୁର୍କୀ ଅଛି, ଏମାନେ ଏତେ ଆଗଭର ହେଇକି କରୁନାହାନ୍ତି ଯୋଉଭଳି ପାକିସ୍ତାନ କରୁଛି। ତେଣୁ ପାକିସ୍ତାନର ଡିପ୍ଲୋମାଟିକ କଣ୍ଡକ୍ଟ ଯାହା ତେହେରାନ ୱାଶିଂଟନ ଭିତରେ, ଯେ ଉତ୍ତେଜନା କମୁ ବା ଗୋଟେ ଶାନ୍ତି ପ୍ରୟାସ ହଉ, ସେଥିରେ ପାକିସ୍ତାନ କ୍ରେଡିଟ ନବ। କିନ୍ତୁ ସମସ୍ତେ ସମାଲୋଚନା କରୁଥିଲେ ଯେ ପାକିସ୍ତାନ ବା ମୁନିର ତାଙ୍କର ଟ୍ରମ୍ପଙ୍କର ଏଜେଣ୍ଟ ହେଇକି ଯାଉଛନ୍ତି। ଇରାନ ମଧ୍ୟ ତାଙ୍କୁ ଅବିଶ୍ୱାସକୁ ନଉନଥିଲା, ତେଣୁ ବିଶ୍ୱାସକୁ ନଉନଥିଲା। ତେଣୁ ବର୍ତ୍ତମାନ ଗୋଟାଏ କଥା ହବ, ପାକିସ୍ତାନ ତାର ବେନିଫିଟ ଦେଖିକି ତେଲ ଜାହାଜ କେମିତି ହରମୁଜ ପ୍ରଣାଳୀରେ ଆସିବ ଏବଂ ଇରାନକୁ ସେ ସହଯୋଗ କରିବ, ଇରାନର ବିଶ୍ୱାସ ଭାଜନ ହବ, ଏପଟରେ ଟ୍ରମ୍ପଙ୍କର ବିଶ୍ୱାସ ଭାଜନ ହବ, ଆମେରିକା ପ୍ରଶାସନର ବିଶ୍ୱାସ ଭାଜନ ହବ। କୋଉଠି ନା କୋଉଠି ଏଠି ଗୋଟେ ବ୍ରେକ୍ ହବ, ଏ ବିଶ୍ୱାସର ସଙ୍କଟ ହବ ପାକିସ୍ତାନ ଆମେରିକା ଭିତରେ। ତେଣୁ ୟାର ପ୍ରଭାବ କେତେ ରହିବ?
ପାକିସ୍ତାନ ବର୍ତ୍ତମାନ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରୁଛି, କିନ୍ତୁ ଇଏ ଘଟଣାରେ ଆପଣ ଦେଖିବେ, ଆମେରିକା ବର୍ତ୍ତମାନ ଏକଦମ ଖପା ରହିଛି। ଆଗକୁ ଏ ସ୍ଥିତି କ'ଣ ହେଉଛି ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।